ଜିତେନ୍ଦ୍ର ମୁଦୁଲି। ନିଶ୍ଚିତ ଭାବେ ଇଏ ଗୋଟେ ଆମର ବହୁ ପ୍ରାଚୀନ ପରମ୍ପରା। ଆମର ମହାବିଷୁବ ସଂକ୍ରାନ୍ତି ଆଜି ଓଡ଼ିଆମାନଙ୍କର ନବବର୍ଷ ଆଜିଠାରୁ ଆରମ୍ଭ। ଆଉ ପୁରୀର ଏଇ ଯେଉଁ ପ୍ରାଚୀନ ପରମ୍ପରା, ଏଠି ପ୍ରତ୍ୟେକ ଯାଗା ଆଖଡ଼ା ମାନଙ୍କରେ ମହାବୀରଙ୍କୁ ପୂଜା କରାଯାଏ, ଉପାସନା କରାଯାଏ, ନୃସିଂହ ମହାପ୍ରଭୁଙ୍କୁ ପୂଜା କରାଯାଏ। ଆଉ ଆଜିଠାରୁ ହିଁ ଯେଉଁମାନେ ସବୁ ନୂଆ ପିଢ଼ି, ସବୁ ଛୋଟ ଛୋଟ ପିଲାମାନେ ଆସନ୍ତି ଜାଗାକୁ, ସେମାନେ ନୂଆ ବିଦ୍ୟା ସବୁ ଶିକ୍ଷା କରନ୍ତି, ଯେଉଁଟାକି ଆମର କୁସ୍ତି ବିଦ୍ୟା ହେଉ, ଆମର ସମରକଳ ବିଦ୍ୟା ହେଉ, ପ୍ରାଚୀନ ପରମ୍ପରାକୁ ଯେଉଁଗୁଡ଼ାକ ଆମର ପୂର୍ବ ସମୟରେ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ଯେଉଁ ବିଦ୍ୟା ସବୁ ସୃଷ୍ଟି ହେଇଥିଲା, ସେଇଗୁଡ଼ାକର ଶୁଭାରମ୍ଭ ଆଜିଠାରୁ ସାରା ଭାରତବର୍ଷରେ ଏଇ ପୁରୀ ସହରରେ ଗୋଟେ ଅନନ୍ୟ ପରମ୍ପରା। ପ୍ରତ୍ୟେକ ଜାଗା ଘରେ ଏଇସବୁ ସକାଳେ ମହାବୀରଙ୍କୁ ଉପାସନା, ମହାବୀରଙ୍କୁ ପୂଜା ସୁଜା କଲା ପରେ ଆମର ମାଟି ପୂଜା ହୁଏ, କୁସ୍ତି ମାଟି ଯେଉଁ, ସେ କୁସ୍ତି ମାଟିରେ ସବୁ ନୂଆ ପିଢ଼ିର ଯେଉଁମାନେ ସବୁ ଆସନ୍ତି ଶିକ୍ଷା ବିଦ୍ୟା ଶିକ୍ଷା ଗ୍ରହଣ କରିବାକୁ, ସେମାନେ ସବୁ କୁସ୍ତି ବିଦ୍ୟା ଶିକ୍ଷା କରନ୍ତି। ଏଇ କୁସ୍ତି ବିଦ୍ୟା ସରିଲା ପରେ ଆମର ମହାବୀରଙ୍କ ପାଖରେ ପଣା ଦେହରେ ବିଭିନ୍ନ ପ୍ରକାର ଫଳମୂଳ ପଡ଼ିଥିବ, ଆଉ ଆମର ଛତୁଆ ଏଇସବୁ ଭୋଗ କରାଯାଏ। ଆଉ ସେମାନେ ସବୁ ବିଦ୍ୟା ଶିଖିଲା ପରେ ତାକୁ ସବୁ ପରିବେଷଣ କରନ୍ତି।
ପୃଥ୍ୱୀରାଜ ପତ୍ରୀ। ମୁଁ ଭଗବାନ ପରଶୁରାମଙ୍କ ଶିଷ୍ୟ ବୋଲି ନିଜକୁ ଗ୍ରହଣ କରିନେଇଛି। ତାଙ୍କର ଦୀକ୍ଷାରେ ମୁଁ ଚାଲେ। କଲାରିପୟଟ୍ଟୁ ବିଦ୍ୟା ମୋତେ ଟିକେ ବେଶୀ ଆଗ୍ରହ ତା ପ୍ରତି। ମୁଁ ତ ଆଗରୁ ଟାଇକଣ୍ଡୋ ଶିଖିଥିଲି, ଏବେ କଲାରିପୟଟ୍ଟୁ ଉପରେ ଟିକେ ଟିକେ ପ୍ରାକ୍ଟିସ୍ କରୁଛି। ଆଉ ପାଇକ ବିଦ୍ୟା ଆମର ଯେଉଁ ଯାଗା ଆଖଡ଼ାରେ ଆପଣ ଦେଖିଥିବେ, ମୋ ହାତରେ ଗୋଟେ ପରଶୁ ଅଛି, ଯିଏକି ଆମ ଭଗବାନ ପରଶୁରାମଙ୍କର ଏଇଟା ହତିଆର ଅଟେ, ଯାହାକି ମହାଦେବଙ୍କଠୁ ଆସିଅଛି ବିଦ୍ୟା କଲାରିପୟଟ୍ଟୁ, ଯାହାକୁ ପାଇକ ରୂପରେ ବି ଅନ୍ୟ ଅନ୍ୟ ନାମରେ ବି ସବୁ ଜାଣୁଛନ୍ତି। ତାଠାରୁ ହିଁ ସବୁ ସୃଷ୍ଟି ହେଇଛି। କୁସ୍ତି ସୃଷ୍ଟି ହେଇଛି, ଟାଇକଣ୍ଡୋ ସୃଷ୍ଟି ହେଇଛି, କରାଟେ ସୃଷ୍ଟି ହେଇଛି, ଆମର ମାର୍ଶାଲ ଆର୍ଟ ସୃଷ୍ଟି ହେଇଛି। ଚାଇନା ସବୁବେଳେ କହୁଛି କି ନାଇଁ, ଆମ ବିଦ୍ୟା ହେଉଛି ମାର୍ଶାଲ ଆର୍ଟସ। ପ୍ରକୃତରେ ଏଇଟା ହେଉଛି କଲାରିପୟଟ୍ଟୁ, ଯାହାକି ପରଶୁରାମଙ୍କଠୁ ଆସିଛି, ଆଉ ପରଶୁରାମଙ୍କଠୁ ଆସିଛି ମହାଦେବଙ୍କ ଠାରୁ। ଆମ ପୂର୍ବରୁ ଏହା ସବୁ ଗଜ ରଜାଙ୍କର ସୈନ୍ୟଙ୍କର ଅଡ୍ଡା ଥିଲା। ବର୍ତ୍ତମାନ ଆମେ ସେବାୟତ ରୂପରେ, ଜଗନ୍ନାଥଙ୍କର ସେବାୟତ ରୂପରେ ଆମକୁ ରଜା ନିଯୁକ୍ତ କରିଛନ୍ତି।
ପରମ୍ପରା ଆପଣ ବଜାୟ ରଖିଛନ୍ତି।
ଆଜ୍ଞା, ଚାରିଆଡ଼େ ଯେଉଁ ଗୋହତ୍ୟା ଚାଲିଛି, ଚାରିଆଡ଼େ ଯେଉଁ ଦୁଷ୍କର୍ମ ଚାଲିଛି, ସେଥିପାଇଁ ଏ ପରଶୁ ସବୁବେଳେ ମୋର ଉଠି ଚାଲିଥିବ।